ବାହାଘରଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ହେଉଛି ସାତ ଜନ୍ମର ସମ୍ପର୍କ। ସାତ ଜନ୍ମର ସମ୍ପର୍କଟା ଯଦି ଗୋଟେ ଜନ୍ମରେ ଫିଲଅପ୍ ହେଇଗଲେ ମାଡ଼ ଗୋଡ଼ ଲାଗିଲେ ଅଧା ହେଇଯିବ।
ମୁଁ ଆପଣଙ୍କର କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ ଦେଖୁଥିଲି, ଆପଣ ସେ କଥା ବି କହିଥିଲେ, ଯେତେବେଳେ ନଗ୍ନ ଚିତ୍ର ବା ନଗ୍ନ ଭିଡ଼ିଓକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ସେତେବେଳେ ମାନେ ବଳାତ୍କାରଟା ବେଶୀ ବଢ଼ିବ।
ଏଇଟା ମୁଁ କହିଥିଲି ଖାଲି? ମାନ୍ୟବର ସୁପ୍ରିମକୋର୍ଟ ପରା ଦେଖିଲେ 20 ଲକ୍ଷ ପର୍ନ ସାଇଟ୍ ବନ୍ଦ କରି 7 ଦିନ ଭିତରେ ରେପ୍ର ରେସିଓଟା ବଢ଼ିଗଲା। ମାନ୍ୟବର ସୁପ୍ରିମକୋର୍ଟ, 20 ଲକ୍ଷ ପର୍ନ ସାଇଟ୍ ଚାଲୁଛି ଭାରତ ବର୍ଷରେ, ତାକୁ ବନ୍ଦ କରାଗଲା ଟେଷ୍ଟ ଡ୍ରାଇଭ୍ କରିକିରି ଯେ 7 ଦିନ ପାଇଁ ବନ୍ଦ କରାଯାଉ, ରେପ୍ର ରେସିଓଟା ବଢ଼ିଗଲା। ମୁଁ କହିନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ। ସେଠି ମାନ୍ୟବର ସୁପ୍ରିମକୋର୍ଟ ଓପନ୍ କର, ଆଟଲିଷ୍ଟ ତ କାହା ଘରେ ପଶି କାହାକୁ ରେପ୍ କରୁନାହାନ୍ତି ହେଇଛି, ତାହେଲେ ସେଇଟା କାହିଁକି? ଏଗୁଡ଼ାକ ଯେଉଁମାନେ ଦେଖୁଛନ୍ତି, ଯଦି ମାନେ ସନି ଲିଓନ କହିଲା ଭଳିଆ ଆପଣମାନେ ତ ସମସ୍ତେ ଭଦ୍ରଲୋକ, କେହି ଦେଖୁନାହାନ୍ତି, ତାହେଲେ ଏଟା ମିଲିୟନ ଭ୍ୟୁ ହେଉଛି କେମିତି? ଜଣେ ଦେଖୁଛି, ସମସ୍ତେ କିଏ କାହା ବାଟରେ ଦେଖୁଛନ୍ତି। ଯାହାର ଇଚ୍ଛା ହେଲା, ଯେଉଁଭଳି ଭାବରେ ଆପଣ ଯଦି କହିବେ, ମନେକର କିଛି ଲୋକ କହୁଛନ୍ତି ମଦଟାକୁ ବନ୍ଦ କର, କିଛି ଲୋକ କହୁଛନ୍ତି ମଦ ବନ୍ଦ କରିବା ଦରକାର। ମୋ ପାଖରେ ପଇସା ନାହିଁ, ମୁଁ ହାଇକୋର୍ଟରୁ ବାହାରିକି ଆସିଲା ମୋ ପାଖରେ ପଇସା ଅଛି, ମୁଁ ବି ବହୁତ ମାନସିକ ଚାପରେ ରହୁଛି, ରହୁଛି ନା ନାହିଁ? ହାଇକୋର୍ଟରୁ ବାହାରି ଆସିଲାକୁ ମୋ ଘର ପାଖକୁ ପ୍ରାୟ 20ଟା ଖଣ୍ଡେ ମଦ ଦୋକାନ ଅଛି। ମୁଁ ତ କେଉଁ ମଦ ଦୋକାନ ଭିତରେ ବେଶୀ ପଶିକି ମଦ ପିଉନି। ତାମାନେ ମଦୁଆ ମାନେ ହିଁ ମଦ ପିଅନ୍ତି। ଯାହାର ଇଚ୍ଛା ହେଲା ସେ ଦେଖିପାରିବ ସେଟା ଖୋଲିକିରି, କିଏ ସେ ମନା କଲା? ତାପରେ ସେ ତ ଯାଇକି ରାସ୍ତାଘାଟରେ କାହାକୁ ଦେଖାଉନାହାନ୍ତି, ତାଙ୍କର ସେ ନିଜେ ଲୁଚିକିରି ଦେଖିଲେ ତାଙ୍କ ମନ ଖୁସି ଏଣ୍ଟରଟେନମେଣ୍ଟ କରିବା ପାଇଁ। କାହା କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖୁଛି, କିଏ କରିକି, କିଏ ଖୋଲିକି ତାଙ୍କର ଦେଖୁଛି।
ତାହେଲେ ଆମର ପରିବେଶ, ଆମ ସମାଜ ଏମିତି ବର୍ତ୍ତମାନ ଗୋଟେ ସ୍ଥିତିରେ ଆସିକି ପହଞ୍ଚି ଗଲାଣି କି ଯେତେବେଳେ ଆମେ ପ୍ରେମୀ ଯୁଗଳକୁ ଦେଖୁଛନ୍ତି ରାସ୍ତାରେ, ତ ସେମାନେ ମିଶିବେ, ଶାରୀରିକ ସମ୍ପର୍କ ରଖିବେ, ତାଙ୍କ ଭିତରେ ଭାବନା ହେବ ଏବଂ ତାପରେ ସେମାନେ ଅଲଗା ହେଇଯିବେ। ୟା ଦ୍ୱାରା ଯେମିତିକି ଆପଣ ଏବେ କହିଲେ ଯେ ଦୀପିକା କଥା ଆପଣ ଦେଖନ୍ତୁ, ତାଙ୍କର ଗୋଟେ ଛୋଟ ଛୁଆ ଅଛି। ଯଦି ଆମର ଗୋଟେ ଏମିତି ଗୋଟେ ଆଇନ ପ୍ରଣୟନ କରାଯାଆନ୍ତା, ଯଦି ଦୁଇ ଜଣଙ୍କର କନସେଣ୍ଟରେ ଯଦି ବି ପିଲା ରହୁଛି, ତାପରେ ସେମାନଙ୍କୁ ସେଥିପାଇଁ ଦୁଇ ଜଣ ମାନେ ଦୁଇ ଜଣଙ୍କୁ ମାନେ ତାଙ୍କ ପାଇଁ ମଧ୍ୟ ଆଇନ କରାଯାଆନ୍ତା, ଦୁଇ ଜଣ ଏଇଟାକୁ ଦୋଷୀ ହେବେ, ଯିଏ ବି ପିଲା ବା ତୃତୀୟ ବ୍ୟକ୍ତି ଜଣକ ଆସୁଛି। କାରଣ ଆମ ସମାଜରେ ସବୁଠାରୁ ନିଷ୍ପେଷିତ ହେଉଛନ୍ତି ବେବି ଏବଂ ତାଙ୍କୁ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଯେତେବେଳେ ଗୋଟେ ବେବି ଆସୁଛି, ସେତେବେଳେ ତାଙ୍କ ପାଇଁ ଆଇନ କରାଯିବା କଥା ନୁହଁ, ଏଇଠି ବିବାହରେ ବାନ୍ଧି ହେବା ଦରକାର, କାରଣ ବେବି ଆସୁଛି, ସେଥିପାଇଁ ତମେ କାହିଁକି ଆଉ ଗୋଟେ ତୃତୀୟ ଜିନିଷ ମାନେ ଜଣକୁ ଆଣିଲ?
ଜବରଦସ୍ତି ଜାର ଭିତରେ ବେଙ୍ଗଟାକୁ ଆପଣ କେତେ ଦିନ ରଖିବେ? ଜାର ଭିତରେ ଗୋଟେ ବେଙ୍ଗଟା ଯେତେବେଳେ ଜାରଟା ଖୋଲିଲ ସେ ଡେଇଁ ପଡ଼ିଲେ। ଏବେ ତ ଭାରତବର୍ଷରେ ଏତିକି ଅବସ୍ଥାରେ ଯେ ବର୍ତ୍ତମାନ ଡାଇଭର୍ସର ମାନେ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି।
ମକଦ୍ଦମା ଜାରି କରାଯାଉଛି, ଡିଭୋର୍ସ କେସ୍।
ଡିଭୋର୍ସ କେସ୍, ଗଦା ଗଦା ଡାଇଭର୍ସ କେସ୍। ଯଦି ଆପଣ ଦେଖିବେ, ଆପଣ ଗୋଟେ ଦି ଜଣ ଯାକ ଭିତରେ କୌଣସି ପ୍ରକାର ସେମାନଙ୍କ ଭିତରେ ମାନେ ସାଙ୍ଗ ହେଇକି ରହିବାକୁ ଗୋଟେ ଛାତ ତଳେ ଇଚ୍ଛା ନାହିଁ, ଆପଣ ଗୋଟେ ଜୋର ଜବରଦସ୍ତି ତା ସାଙ୍ଗେ ରିଲେସନଟା ରଖିଦେଇକିରି, ଗୋଟେ ଛୁଆଟିଏ ତା ପାଖରେ ରଖିଦେଇକିରି କ'ଣ ନା ମୁଁ ତାତେ ବାହା ହେବାକୁ ବାଧ୍ୟ। କେତେ ଦିନ ସେ ରିଲେସନ ଆଜ୍ଞା ରହିବ? କେତେ ଦିନ ରହିବ ସେ ରିଲେସନ? ବାହାଘରଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ହେଉଛି ସାତ ଜନ୍ମର ସମ୍ପର୍କ। ସାତ ଜନ୍ମର ସମ୍ପର୍କଟା ଯଦି ଗୋଟେ ଜନ୍ମରେ ଫିଲଅପ୍ ହେଇଗଲେ ମାଡ଼ ଗୋଡ଼ ଲାଗିଲେ ଅଧା ହେଇଯିବ।
ଆଗରୁ ଡିଭୋର୍ସ କେସ୍ ବେଶୀ ନଥିଲା, ଏବେ କିନ୍ତୁ ଡିଭୋର୍ସ କେସ୍ ବେଶୀ ହେଉଛି। ତାର ଗୋଟେ ରିଜନ୍ ଆପଣ ଭାବୁନାହାନ୍ତି ଯେ ଯେତେବେଳେ ଆଗରୁ ଏଇଥିପାଇଁ ଡିଭୋର୍ସ ହେଉନଥିଲା, ଯେତେବେଳେ ଗୋଟେ ବୋହୂଟେ ଘରକୁ ବାହା ହେଇକି ଯାଉଥିଲା, ସେତେବେଳେ ତା ସ୍ୱାମୀର ଆନୁଗତ୍ୟ ଥିଲା, ସେତେବେଳେ ତା ଶାଶୁ ଶ୍ୱଶୁରଙ୍କର ସେ ସେବା କରୁଥିଲା ଏବଂ ପରିବାର କଥା ସେ ମାନୁଥିଲା ଏବଂ ସମସ୍ତଙ୍କ ହଁରେ ସେ ହଁ ମିଶାଉଥିଲା। ଯେତେବେଳେ ବର୍ତ୍ତମାନ ସମାଜରେ ଯେତେବେଳେ ନାରୀଟି ତାର ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରୁଛି, ସେ ଶିକ୍ଷିତ ହେଉଛି, ସେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛି, ଦେଶ ବିଦେଶ ଭ୍ରମଣ କରୁଛି, ତ ସେତେବେଳେ ହିଁ ସମସ୍ୟାଟି ଉପୁଜିଲା। ଆପଣ ସେତେବେଳେ ହିଁ ସମସ୍ୟା ଉପୁଜିଲା ଆଉ ସେତେବେଳେ ହିଁ ପ୍ରୋବ୍ଲେମ୍ ହେଉଛି, ନାରୀ ଆଉ ପୁରୁଷ ଭିତରେ ସବୁବେଳେ ପ୍ରୋବ୍ଲେମ୍ ହିଁ ଆସିଲା।